ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସାବୁଦାନାର ଖେଚୁଡ଼ି ତିଆରି କରିବି, ଯେଉଁଟାକି ଶାଗୁର ଉପମା ବି ଆପଣ କହିପାରିବେ ଆଉ ଆକୁ ଆପଣମାନେ ଓଷା ବ୍ରତରେ ଖାଇପାରିବେ। ସାବୁଦାନାର ଖେଚୁଡ଼ି ତିଆରି କଲେ ଦେଖିବେ ସାଧାରଣତଃ ଚିପକି ଯାଏ, ଯେଉଁଟାକି ଖାଇବାକୁ ଟେଷ୍ଟ ଲାଗେନି। ମୋ ରେସିପିକୁ ପୁରା ଫଲୋ କରନ୍ତୁ, ଦେଖିବେ ସାବୁଦାନାର ଖେଚୁଡ଼ି ପୁରା ଏମିତି ଖିଲା ଖିଲା ହେଇକି ରହିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ବର୍ତ୍ତମାନ ତିଆରି କରିବା ଷ୍ଟାର୍ଟ କରିବା। ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ସାବୁଦାନାର ଖେଚୁଡ଼ି ତିଆରି କରିବା ପାଇଁ ମୁଁ ଏଠାରେ ଗୋଟେ କପ୍ ଶାଗୁ ନେଇଛି। ତାକୁ 5-6 ଥର ଭଲ ଭାବରେ ଧୋଇଦେବେ, ଯେମିତି ଏଥିରେ ଥିବା ଯେଉଁ ଷ୍ଟାର୍ଚ ପୁରାପୁରି ଚାଲିଯିବ। ଦେଖିବେ ଧଳା ଧଳା ପାଣି ଯେଉଁ ଦେଖୁଛି, ଏଇ ଷ୍ଟାର୍ଚ ଗୁଡ଼ା ଯେମିତି ଚାଲିଯିବ, ସେଥିପାଇଁ ଆପଣ 5-6 ଥର ଆକୁ ଭଲ ଭାବରେ ଧୋଇ ଦିଅନ୍ତୁ, ଯେମିତି ଏଥିରେ ହ୍ୱାଇଟ୍ ପାଣି ଆସିବ। ତାପରେ ଆପଣ ଆକୁ ଧୋଇବା ବନ୍ଦ କରିବେ। ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ 5-6 ଥର ଧୋଇ ଦେଇଛି, ଏଥିରେ ଥିବା ଷ୍ଟାର୍ଚ ଆଉ ନାହିଁ। ବର୍ତ୍ତମାନ ମୁଁ ଏଇ କପ୍ରେ ଗୋଟେ କପ୍ ସାବୁଦାନା ନେଇଥିଲି, ବର୍ତ୍ତମାନ ଏଇ କପ୍ରେ ଅଧା କପ୍ ମୁଁ ଏଠି ପାଣି ନେଲି। ତାକୁ ଭିଜିବା ପାଇଁ ଯେତିକି ଶାଗୁ ନେବେ ତାର ଅଧା ପାଣି ନେବେ। ତାକୁ 5-6 ଘଣ୍ଟା ଭିଜିବା ପାଇଁ ରଖିଦେବା। ବର୍ତ୍ତମାନ ଦେଖନ୍ତୁ ଶାଗୁ ଭଲ ଭାବରେ ଭିଜି ଯାଇଛି 5-6 ଘଣ୍ଟା ପରେ, ଆଉ ଏକଦମ ଖିଲା ଖିଲା ହେଇକି ଅଛି। ଦେଖନ୍ତୁ ପୁରା ଭଲ ଭାବରେ ଭିଜି ଯାଇଛି ପୁରା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଝୁରା ଝୁରା ହେଇକି ଅଛି, ଚିପକି ବି ନାହିଁ ଟୋଟାଲି। ବର୍ତ୍ତମାନ ଆମେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା। କଡ଼େଇ ଗରମ କରିବା ଆଉ ସେଥିରେ ତେଲ ଦେବା। ଏଠି ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି, ଚାହିଁଲେ ଆପଣମାନେ ଘିଅ ବି ଦେଇପାରିବେ। 3ରୁ 4 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ମୁଁ ଦେଇଦେଲି। ବର୍ତ୍ତମାନ ଏଥିରେ 1 ଟି ସ୍ପୁନ୍ ଜିରା ଦେଲି ଆଉ କଞ୍ଚା ଲଙ୍କା 2ଟାକୁ କାଟି କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ପକାଇଦେଲି। ତାକୁ ଭଲ ଭାବରେ ଭାଜିଦେବା, ପୋଡ଼ିବେନି, ଯେମିତି କମ୍ ଆଞ୍ଚରେ କରିବେ। ବର୍ତ୍ତମାନ ଏଥିରେ ପକାଇଦେଲି ଭୃସଙ୍ଗ ପତ୍ର, ତାକୁ ଭଲ ଭାବରେ ମିକ୍ସ କରିଦେବା। ହଳଦୀ ପାଉଡ଼ର 1 ଟି ସ୍ପୁନ୍। ବର୍ତ୍ତମାନ ଏଥିରେ ପକାଇବା ବାଦାମର ମଞ୍ଜି, ତାକୁ ଚୋପା ଛଡ଼େଇ ଦେଇଛି ଭଲ ଭାବରେ, ତାକୁ ପକାଇକି ଫ୍ରାଏ କରିଦେବା। ଟିକେ ଟିକେ ସମୟ ବାଦାମକୁ ଫ୍ରାଏ କରିବେ। ଯଦି କଞ୍ଚା ବାଦାମ ଦେବେ ତ ବେଶୀ ସମୟ କରିବାକୁ ପଡ଼ିବ, ଆଉ ଭଜା ବାଦାମ ଦେବେ ତାହେଲେ କମ୍ ସମୟ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ ଭଲ ଭାବରେ ହେଇଗଲାଣି ବାଦାମଟା। ବର୍ତ୍ତମାନ ମୁଁ ଏଥିରେ ଆଳୁକୁ ଛୋଟ ଛୋଟ କରି କାଟିକି ରଖିଥିଲି, ପକାଇଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ଆଳୁଟାକୁ ଟିକେ ସମୟ ଫ୍ରାଏ ହେବାକୁ ଦେବା, ଯେମିତି ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆଳୁଟା ଭଲ ଭାବରେ ସିଝିଯିବ, ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଟିକେ ଲୁଣ ପକାଇଦେଲି, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ଆଉ ତ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଆଉ କଭର୍ କରିଦିଅନ୍ତୁ, ଯେମିତି ଆଳୁଟା ଭଲ ଭାବରେ ସିଝିଯିବ। ଆଳୁଟା ସିଝିଲା ପରେ ଆମେ ଚେକ୍ କରିବା ଆଳୁଟା ହେଇଛି କି ନାହିଁ। ଦେଖନ୍ତୁ ଆଳୁଟା ଭଲ ଭାବରେ ହେଇଯାଇଛି। ଇଏ ବହୁତ ଟେଷ୍ଟ ଲାଗିବ, ଆପଣମାନେ ଥରେ ଘରେ ତିଆରି କରନ୍ତୁ। ବର୍ତ୍ତମାନ ଏଥିରେ ଗୋଟେ ଟମାଟରକୁ କାଟିକି ରଖିଥିଲି, ପକାଇଦେଲି। ଛୋଟ ଛୋଟ କରି କାଟିକି ରଖିବେ, ପକାଇଦେବେ। ବର୍ତ୍ତମାନ ତାକୁ କଭର୍ କରିଦେବା, ଟମାଟରଟା ଯେମିତି ଭଲ ଭାବରେ ସିଝିଯିବ। 1-2 ମିନିଟ୍ ପରେ ଚେକ୍ କରିବି, ଦେଖନ୍ତୁ ଟମାଟରଟା ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ଏଥିରେ ଯେଉଁ ଶାଗକୁ ରଖିଥିଲି ତାକୁ ପକାଇଦେବି, ଆଉ ପାଣି ଫାଣି ଦେବେନି, ତାକୁ ପୁରା ସେମିତି ପକାଇଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆଗରୁ ମୁଁ ଟିକେ ଲୁଣ ଦେଇଥିଲି, ବର୍ତ୍ତମାନ ଆଉ ଟିକେ ଲୁଣ ପକାଇବା ସେଥିରେ ଆଉ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ପୁରା ଏକଦମ ଝୁରା ଝୁରା ହେଇକି ଅଛି, ଚିପକି ବି ନାହିଁ ଟୋଟାଲି। ବର୍ତ୍ତମାନ ଆକୁ 2-3 ମିନିଟ୍ ପାଇଁ କଭର୍ କରିକି ରଖିଦେବା। 2-3 ମିନିଟ୍ ପରେ ଆମେ ଚେକ୍ କରିବା। ବର୍ତ୍ତମାନ 2-3 ମିନିଟ୍ ପରେ ମୁଁ ଆକୁ ଚେକ୍ କରିବି, କେତେ ବଢ଼ିଆ ଭାବରେ ହେଇଯାଇଛି ଦେଖନ୍ତୁ। ସାବୁଦାନାର ଖେଚୁଡ଼ି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ତାକୁ ଜାଗାକୁ ଟ୍ରାନ୍ସଫର୍ କରିଦେବି। ଟିକେ ଧନିଆ ପତ୍ର ଉପରେ ପକାଇଦେବା ଆଉ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଆଉ ଟିକେ ଲେମ୍ବୁ ଫାଳକୁ ଆମେ ତା ଦେହରେ ଚିପୁଡ଼ି ଦେବା ଆଉ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ ସାବୁଦାନାର ଉପମା ତିଆରି ହେଇଗଲା। ଆପଣମାନେ ଘରେ ତାକୁ ତିଆରି କରନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।